ଧାରା 370 ଉଚ୍ଛେଦର ସାମ୍ବିଧାନିକ ବୈଧତା ଅଛି ନା ନାହିଁ, ଆଜିଠୁ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠରେ ଆରମ୍ଭ ହେବ ଶୁଣାଣି। ଜଷ୍ଟିସ୍ ଏନ୍ଭି ରମଣଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହାର ଶୁଣାଣି କରିବେ। ରାଷ୍ଟ୍ରପତିଙ୍କ ଆଦେଶ ଆଧାରରେ 370 ଧାରାର ଉଚ୍ଛେଦକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ଦାଖଲ ହୋଇଥିଲା। ଗତ ଅଗଷ୍ଟ ମାସରେ ଜମ୍ମୁ କାଶ୍ମୀରରୁ ଧାରା 370କୁ ଉଚ୍ଛେଦ କରିଥିଲେ କେନ୍ଦ୍ର ସରକାର। ଏହାପରେ ଘାଟିରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରତ୍ୟାହାର ହୋଇଥିଲା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଦାୟର ହୋଇଥିଲା ଏକାଧିକ ପିଟିସନ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହାକୁ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇ ଦେଇଥିଲେ। ଧାରା 370 ଉଚ୍ଛେଦ କରିବାର ପ୍ରକ୍ରିୟା, ଜମ୍ମୁ କାଶ୍ମୀରରେ ଲାଗୁ କଟକଣା, ଗଣମାଧ୍ୟମ ଉପରେ ଲାଗିଥିବା ପ୍ରତିବନ୍ଧକ ଆଦି ପ୍ରସଙ୍ଗକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବହୁ ଆବେଦନକାରୀ। ଏହା ସହିତ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ଦ୍ୱାରା ଜମ୍ମୁ କାଶ୍ମୀରରେ ନେତାଙ୍କ ପ୍ରବେଶ କଟକଣା ସମ୍ପର୍କିତ ଆବେଦନର ବି ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଆଜି ଶୁଣାଣି ହୋଇପାରେ ଏବଂ କୋର୍ଟ ବିଶେଷ ଭାବରେ କାହାକୁ ଗୁରୁତ୍ୱ ଦେବେ, ଯେଉଁଭଳି ଭାବରେ ଆବେଦନ ହୋଇଛି ବା ଯେଉଁ 370 ଧାରା ଉଚ୍ଛେଦରେ ଯେଉଁ ବିରୋଧରେ ଯେଉଁ ପିଟିସନ ସବୁ ଦାୟର ହୋଇଛି, ତା ପାଇଁ ଆଜି ଶୁଣାଣି ହେବ, ତେଣୁ କ'ଣ ଲାଗୁଛି, କୋର୍ଟ ବିଶେଷ ଭାବରେ କାହାକୁ ଗୁରୁତ୍ୱ ଦେବେ ଏବଂ କ'ଣ ଟିପ୍ପଣୀ ଦେଇପାରନ୍ତି ଆଜି?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଧାରା 370 ଉଚ୍ଛେଦ ହେଇଥିଲା, ତାର ତୁରନ୍ତ କିଛି ସମୟ ପରେ କିଛି ଦରକାର ମାନେ ପିଟିସନ ପଡିଥିଲା ଏବଂ ପର ସମୟରେ ବି ଆଉ କିଛି ପିଟିସନ ପଡିଥିଲା। ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟର ଯେତେବେଳେ ଜଜ୍ ସଂଖ୍ୟା 33 ହେଇଗଲା ପରେ ପରମାନେଣ୍ଟ କନଷ୍ଟିଟ୍ୟୁସନ ବେଞ୍ଚ କ୍ରିଏଟ କରାହେଇଛି। ଏଥିରେ ମୁଖ୍ୟତଃ ପାଞ୍ଚଟି ଆଧା ପ୍ରଶ୍ନକୁ ନେଇକି କୋର୍ଟ ସାମ୍ନାରେ ରଖାହେଇଛି। ଗୋଟେ ପ୍ରଶ୍ନ ହେଲା ଯେ 370 ଧାରାଟା ଟେମ୍ପୋରାରୀ ଥିଲା ନା ପରମାନେଣ୍ଟ ଥିଲା, ଏଟା ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ପ୍ରେସିଡେଣ୍ଟଙ୍କର ଯୋଉ ଅର୍ଡିନାନ୍ସ ହେଇଥିଲା, ଯେହେତୁ ଏଟା ଟେମ୍ପୋରାରୀ, ପ୍ରେସିଡେଣ୍ଟ ଚାହିଁଲେ ତାକୁ ଉଚ୍ଛେଦ କରିପାରିବେ, ଇଏ ଗୋଟେ ପ୍ରଶ୍ନ ଥିଲା। ଏବଂ ତୃତୀୟ ପ୍ରଶ୍ନ ଥିଲା ଯେ ଧାରା 370କୁ ଯୋଉଟା କାଶ୍ମୀରକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେଇଥିଲେ, ସେଥିରେ କାଶ୍ମୀର ଲେଜିସ୍ଲେଟିଭ ଆସେମ୍ବଲିର ବିନା ରେକମେଣ୍ଡେସନରେ ରାଜ୍ୟପାଳଙ୍କର ମତ ଉପରେ ଆଧାର କରି ଭାରତର ରାଷ୍ଟ୍ରପତି ଯୋଉ ଅର୍ଡିନାନ୍ସ କରିଥିଲେ, ସେଟା କେତେ ଦୂର ଆଇନ ସମ୍ମତ। ଚତୁର୍ଥ ଜିନିଷ ଯେ ଜାମ୍ମୁ କାଶ୍ମୀର ରାଜ୍ୟକୁ ଉଚ୍ଛେଦ କରି ସେଠି ତିନିଟି ରାଜ୍ୟ ଯୋଉ ଗଠନ କରାହେଇଛି, ଜାମ୍ମୁ କାଶ୍ମୀର, ଲଦାଖ, ଏଇ ଯୋଉ କରାହେଇଛି, ଗୋଟାକୁ ସବୁ ଯାକକୁ ୟୁନିୟନ ଟେରିଟୋରି ହିସାବରେ ଘୋଷଣା କରାଯାଇଛି, ଏହା କେତେ ଦୂର ଆଇନ ସମ୍ମତ। ଏବଂ ଏହା ପରେ ଯୋଉ କଟକଣା ଲାଗିଛି ଏବଂ ଯୋଉ ଆପଣଙ୍କର ପ୍ରେସକୁ ପରମିଟ କରା ହଉନାହିଁ, ସେଠି ଯୋଉ ଅବସ୍ଥା ଉପୁଜିଛି, ସେଟା ଆଇନ ସମ୍ମତ କି ନୁହଁ। ତେଣୁ ଏଠି ଏଇ ପାଞ୍ଚ ଛଅଟି ପ୍ରଶ୍ନ ଉପରେ କୋର୍ଟ ଉତ୍ତର ରଖିବେ ଏବଂ ଉତ୍ତର ରଖିବା ପୂର୍ବରୁ ଭାରତ ସରକାରଙ୍କୁ ତାଙ୍କର ମତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଏସବୁ ପାଇଲା ପରେ ଅନ୍ୟ ଯୋଉମାନେ ସବୁ ଦରଖାସ୍ତ କରିଛନ୍ତି, ବିଭିନ୍ନ ବ୍ୟବସ୍ଥାକୁ ନେଇକି ଜାମ୍ମୁ କାଶ୍ମୀରରେ ଆବେଦନ କରିଛନ୍ତି, ଏ ସବୁକୁ ମିଳିତ ଭାବରେ ଗଠନ କରାଯିବ। କିନ୍ତୁ ସୁପ୍ରିମକୋର୍ଟର ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ ଯୋଉ ଉଚ୍ଛେଦଟା କରାଗଲା 370, ସେଟାର ପାର୍ଲାମେଣ୍ଟରେ ଯୋଉ ଆପ୍ରୁଭ ହେଇଛି ଲୋକସଭାରେ ଏବଂ ରାଜ୍ୟସଭାରେ, ସେଟା ଆଇନ ସମ୍ମତ ହିସାବରେ କରାଯାଇଛି କି ନାହିଁ, ନା ଯୋଉ ପ୍ରୋସେସଟାକୁ ଆଡପ୍ଟ କରାହେଇଛି ସେଟା ଆଇନ ସମ୍ମତ କି ନୁହଁ, ଏଇଟା ହେଲା ମୁଖ୍ୟ ପ୍ରଶ୍ନ ସୁପ୍ରିମକୋର୍ଟ ପାଖରେ। ୟାର ଉତ୍ତର ସୁପ୍ରିମକୋର୍ଟ ରଖିବେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ସରକାର ସବୁବେଳେ କହୁଛନ୍ତି ଯେ 370 ଧାରା ଉଚ୍ଛେଦ ପ୍ରକ୍ରିୟା ପରେ ଜମ୍ମୁ କାଶ୍ମୀରରେ କୌଣସି କଟକଣା ନାହିଁ ଏବଂ ଯେଉଁ ଗଣମାଧ୍ୟମ ଉପରେ ମଧ୍ୟ କୌଣସି ପ୍ରତିବନ୍ଧକ ନାହିଁ, ସେମାନେ ମଧ୍ୟ ସିଧାସଳଖ ଯାଇପାରୁଛନ୍ତି କୌଣସି ବି ସ୍ଥାନକୁ। କିନ୍ତୁ ପୂର୍ବରୁ ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ କହିଥିଲେ, ଯଦି ଦରକାର ପଡ଼େ ତାହେଲେ ସେ ସ୍ଥାନକୁ ମଧ୍ୟ ସେ ଯାଇପାରନ୍ତି। ତ ଏଭଳି କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି?
ଆପଣ ମନେ ଥିବ ଯେ ସୁପ୍ରିମକୋର୍ଟ ଚିଫ ଜଷ୍ଟିସ ବି କହିଥିଲେ ଯେ ଆମେ ଶୁଣିବାକୁ ପାଉଛୁ ଯେ ଜାମ୍ମୁ କାଶ୍ମୀର ହାଇକୋର୍ଟରେ ବି ଲୋକ କୋର୍ଟକୁ ଯାଇପାରୁନାହାନ୍ତି। ଏଭଳି ବ୍ୟବସ୍ଥାରେ ଜାମ୍ମୁ କାଶ୍ମୀରର ଚିଫ ଜଷ୍ଟିସ ଗୋଟେ ରିପୋର୍ଟ ଦାଖଲ କରିଥିଲେ ଯେ ନା, ଏଇ ଯାହାଟା କୁହାଯାଉଛି ଏଟା ସତ୍ୟ ଉପରେ ଆଧାରିତ ନୁହଁ। ତେଣୁକରି ସେ ଯେହେତୁ ଜାମ୍ମୁ କାଶ୍ମୀର ହାଇକୋର୍ଟଙ୍କର ଗୋଟେ ମତ ଆସିସାରିଛି, ମୁଁ ଭାବୁନାହିଁ ଯେ ସୁପ୍ରିମକୋର୍ଟ ୟା ଉପରେ ବିଶେଷ କିଛି ତର୍ଜମା କରିବେ। କିନ୍ତୁ ଯେହେତୁ ସାମ୍ବିଧାନିକ ବେଞ୍ଚରେ ଏସବୁ ପ୍ରଶ୍ନ ଉଠାଯାଇଛି, ଏହାର ନିଶ୍ଚିତ ଭାବରେ କୋର୍ଟ ଉତ୍ତର ରଖିବେ।
କିନ୍ତୁ ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ କି ବିଚ୍ଛିନ୍ନତାବାଦୀ ନେତାଙ୍କୁ ପ୍ରବେଶ ଉପରେ ଯୋଉ କଟକଣା ରହିଛି, ସେ ଆବେଦନର ମଧ୍ୟ ଆଜି ଶୁଣାଣି ହେବ, ତେଣୁ ତାକୁ ନେଇ କିଛି ପଜିଟିଭ ଶୁଣାଣି ହୋଇପାରେ କି?
ଦେଖନ୍ତୁ, ସବୁ ଯାକକୁ ମିଶେଇକିରି ଶୁଣାଣି କରାଯାଉଛି। ଏଠି ପ୍ରଶ୍ନ ହଉଛି ଯେ ଜଣେ ଲୋକ ଯାଇକିରି ସେଠି ଲୋକଙ୍କୁ ଉସ୍କେଇବା ପାଇଁ ଯଦି କିଛି ସେଭଳି ମାନେ ବ୍ୟବସ୍ଥା ମାନେ କିଛି ଅସୁବିଧା ଅଛି, ତେଣୁକରି ସେଠି ବାରଣ କରାହେଇଛି। ତେଣୁକରି କୋର୍ଟଙ୍କ ପାଖରେ ସରକାରଙ୍କର ଯୁକ୍ତି ହଉଛି ଯେ କୌଣସି ରାଜନୈତିକ ଲୋକ ଯାଇକି ସେଠି ଲୋକଙ୍କୁ ଉସ୍କେଇବା ପାଇଁ ଚେଷ୍ଟା କରିବେ, ସେଥିପାଇଁ ଆମେ ଶାନ୍ତି ବଜାୟ ରଖିବା ପାଇଁ, ଶୃଙ୍ଖଳା ବଜାୟ ରଖିବା ପାଇଁ, ଜନଜୀବନ ଏବଂ ସମ୍ପତ୍ତିର ଯେମିତି ହାନି ନ ହୁଏ, ଏସବୁ ବ୍ୟବସ୍ଥାକୁ ଆଧାର କରି ଆମେ ସେଠି ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ କରୁଛୁ। ତେଣୁକରି ସମୟକ୍ରମେ ଆମେ ଆସ୍ତେ ଆସ୍ତେ ଏଗୁଡ଼ିକ ଉଠେଇ ନେବୁ। ତେଣୁ ଏଇ ବ୍ୟବସ୍ଥାଟା କେତେ ଦୂର ସରକାରଙ୍କର ଠିକ ଏବଂ ଯାହା ଅନ୍ୟ ରାଜନୈତିକ ଲୋକମାନେ କହୁଛନ୍ତି ଏଟା ଠିକ ନୁହଁ, ତାକୁ ବି ଉପରେ ବିଚାର କରାଯିବ।
ନିଶ୍ଚୟ ଏକ ବଡ଼ ଶୁଣାଣି ଏବଂ ଆଜିର ଶୁଣାଣି ଉପରେ ନିହାତି ଭାବରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଧାରା 370 ଉଚ୍ଛେଦର ସାମ୍ବିଧାନିକ ବୈଧତା ଅଛି ନା ନାହିଁ, ତେଣୁ ଆଜିଠୁ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠରେ ଏହି ଶୁଣାଣି ଆରମ୍ଭ ହେବ ଏବଂ ଏହାକୁ ନେଇ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହାର ଶୁଣାଣି କରିବେ ଏବଂ ଏହା ଉପରେ ଆଜି ସମସ୍ତଙ୍କ ନଜର ରହୁଛି।